ଦେବପ୍ରସାଦ ବିନ୍ଧାଣୀକୁ ହରାଇଥିଲେ ତାଙ୍କର ସାଙ୍ଗ କାର୍ତ୍ତିକେଶ୍ୱର ବିନ୍ଧାଣୀ। ତେବେ ଦେବପ୍ରସାଦ ବିନ୍ଧାଣୀ କିଛି ଦିନ ଧରି କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏବଂ ଠିକ୍ ବିଶ୍ୱକର୍ମା ପୂଜାର ପୂର୍ବ ଦିନ ସେ ଏ ଇହଧାମ ତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ଯେଉଁ ସ୍ମୃତି ଏବେ ବି ସେ ଭୁଲି ପାରିନାହାନ୍ତି କାର୍ତ୍ତିକେଶ୍ୱର। ଦେଖନ୍ତୁ, ସେ ତାଙ୍କର ଚିତ୍ର ମଧ୍ୟ ଆଙ୍କୁଛନ୍ତି ଏବଂ ପ୍ରତିଟି ଯେଉଁ ତାଙ୍କର ଯେଉଁ ମୁହୂର୍ତ୍ତକୁ ସେ ଆଜି ମନେ ପକାଇଛନ୍ତି। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ଦେବପ୍ରସାଦ ବିନ୍ଧାଣୀଙ୍କର ଯେଉଁ ଚିତ୍ର, ଫଟୋଚିତ୍ରଟି ସେ ଆଙ୍କୁଛନ୍ତି, ସେଥିରେ ସେ ପ୍ରତ୍ୟେକ ମୁହୂର୍ତ୍ତକୁ ମଧ୍ୟ ମନେ ପକାଉଛନ୍ତି। ତା ଛଡ଼ା ଯେତେବେଳେ ଦେବପ୍ରସାଦ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେ ସମୟର କଥା ମଧ୍ୟ ସେ ମନେ ରଖିଛନ୍ତି। ଏବଂ ଏହା ଛଡ଼ା ଉଭୟ ଯେତେବେଳେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ସେତେବେଳେ ଶେଷ ମୁହୂର୍ତ୍ତରେ ଦେବପ୍ରସାଦ ଆଖି ବୁଜିବା ପରେ କ'ଣ କହୁଛନ୍ତି କାର୍ତ୍ତିକେଶ୍ୱର, ସେ ସମ୍ପର୍କରେ କଥା ହେବା। ଆଜ୍ଞା, ଆପଣ ମୁଁ ଦେଖୁଛି ଏଇ ଯେଉଁ ଫଟୋଚିତ୍ର ଆପଣ ଆଙ୍କୁଛନ୍ତି, ଇଏ ହେଉଛି ଦେବପ୍ରସାଦ ବିନ୍ଧାଣୀଙ୍କର। ଦୁଇ ଜଣ କେତେ ସାଙ୍ଗ ଥିଲେ ଏବଂ ସେ କେମିତି ତାଙ୍କର ଦେହାନ୍ତ ହେଲା?
ଆମେ ଦୁଇ ଜଣ ପିଲାଦିନରୁ ସାଙ୍ଗ ଥିଲୁ। ଆଉ ପିଲାଦିନରୁ ଆମେ UP school, ME school, high school, ଆମେ ପିଲାଦିନରୁ ସାଙ୍ଗରେ ପାଠ ପଢ଼ୁଛୁ, ସାଙ୍ଗରେ ଟ୍ୟୁସନ୍, ସାଙ୍ଗରେ ସ୍କୁଲ, ସବୁ ଆମେ ସାଙ୍ଗରେ ବିତିଛି। ଆମେ ଦୁଇ ଜଣ ଆର୍ଟ କଲେଜ ପିଲା ମଧ୍ୟ ନ ହୋଇ ମଧ୍ୟ ଆମେ ଘରେ ରହି ଏ ଲକଡାଉନ୍ ସମୟରେ ଆମେ ବହୁତ ପେଣ୍ଟିଂ ବି ବହୁତ ସମସ୍ତଙ୍କୁ କରିକି ଦେଇଛୁ, ବହୁତ ଆଡ଼ୁ ଦେଇଛୁ, ଅର୍ଡ଼ର ବି ଆଣି କାମ କରୁଥିଲୁ। ତାପରେ ତାକୁ ଏମିତି ପେଣ୍ଟିଂ ସେତେବେଳେ ଆମେ ଆମର ସେପ୍ଟେମ୍ବର 5ରେ ଗୁରୁ ଦିବସ ପେଣ୍ଟିଂରେ ଆମେ ବହୁତ ଅର୍ଡ଼ର ଧରିଥିଲୁ। ଦୁଇ ତିନିଟା ଏମିତି ଅର୍ଡ଼ର ଆମେ ଦେଇସାରିଛୁ, ଆଉ ଯାହା ଥିଲା ବାକି ସବୁ ଅର୍ଡ଼ର ଏମିତି ସବୁ ରହିଥିଲା। ସେଇ ସମୟରେ ତାକୁ ଜ୍ୱର ଏମିତି ଆସିଲା, ଦେହ ହାତ ଭଲ ରହିଲାନି। ତାପରେ ସେପ୍ଟେମ୍ବର 5 ପରେ ମୁଁ 6 7 ଆଡ଼କୁ, 7 ତାରିଖ 8 ତାରିଖ ଆଡ଼କୁ ତାଙ୍କ ଘରକୁ ଯାଇଛି, ସେତେବେଳେ ସେ ଜ୍ୱର ହେଇଥିଲା ସେତେବେଳେ ତାକୁ। ତାପରେ ପୁଣି ଆଉ ତାପରେ ମୁଁ ତାଙ୍କ ଘରକୁ ଯାଇନାହିଁ। ତାହେଲେ ପୁଣି ଶୁଣିବାକୁ ପାଇଲି ଯେ ସେ କରୋନାରେ ଆକ୍ରାନ୍ତ ହେଇଛି ଆଉ ତାକୁ ଅଶ୍ୱିନ ହସ୍ପିଟାଲ ନେଇଯାଇଛନ୍ତି। ତାପରେ କିଛି ଦିନ ପରେ ମୁଁ ଆଉ ତା ସହିତ ଟଚ୍ ରହିଲାନି, ସେ ସେଠି ରହିଥିଲା। ତାକୁ ଫୋନ୍ ଫାନ୍ ବି କଲେ ସେ ରିସିଭ୍ କରେନି। ତାପରେ 7 ତାରିଖ ଆଉ ବିଶ୍ୱକର୍ମା ପୂଜା ପୂର୍ବ ଆଡ଼କୁ ମୁଁ ଶୁଣିବାକୁ ପାଇଲି ଯେ ସେତେବେଳେ 4ଟା ପାଖାପାଖି ଟାଇମ୍ରେ ମୁଁ ଶୁଣିବାକୁ ପାଇଲି ଯେ ଦେବପ୍ରସାଦ ଆଉ ନାହିଁ।
ଦେବପ୍ରସାଦ ସାଙ୍ଗରେ ଆପଣଙ୍କର ଶେଷ ଦେଖା କେବେ ହେଇଥିଲା?
ଶେଷ ଦେଖା ହେଇଥିଲା ସେପ୍ଟେମ୍ବର 7ରେ ଶେଷ ଦେଖା ହେଇଥିଲା।
କିନ୍ତୁ ଆଜି ଆମେ ଦେଖୁଛୁ ଆପଣ ଯେଉଁ କ୍ୟାନଭାସ୍ ଉପରେ ତାଙ୍କର ଚିତ୍ର ଆଙ୍କୁଛନ୍ତି, କାହିଁକି ଇଏ ତାଙ୍କ ସ୍ମୃତିକି କେମିତି ଆପଣ ମନେ ପକାଉଛନ୍ତି?
ହଁ, ତା ସ୍ମୃତି ତ ସିଏ ତ ମୋ ସବୁବେଳେ ମୋ ପାଖରେ ଥିଲା ଭଳି ଲାଗୁଛି। ଯେମିତି ମୁଁ ଆଗରେ ପେଣ୍ଟିଂ କଲେ ଆମେ ଦୁଇ ଜଣ ସାଙ୍ଗରେ କରୁଥିଲୁ, ମୋର କୋଉଠି ଭୁଲ ହେଲେ ସିଏ କୁହେ, ତାର କୋଉଠି ଭୁଲ ହେଲେ ମୁଁ କୁହେ।
କିନ୍ତୁ ବର୍ତ୍ତମାନ ସେ ଭୁଲ ଠିକ ବିଚାର କରିବା ପାଇଁ କେହି ନାହାନ୍ତି।
ନା, ଆଉ ସେ ଭୁଲ ଠିକ ବିଚାର କରିବା ପାଇଁ କେହି ନାହାନ୍ତି। ଆଉ ସେ ଆଉ ଗୋଟେ ଦୁଃଖର କଥା ଯେ ଆମେ ଗୋଟେ ଛାତ ତଳେ ରହି ଏତେ ପେଣ୍ଟିଂ କରିଥିଲୁ, କିନ୍ତୁ ତା ଭଳିଆ ମାନେ ଗୋଟେ ଭଲ ଆର୍ଟିଷ୍ଟ ମୁଁ ତ ସେଭଳି ହେଇପାରିବିନି। ଆଉ ତା ପାଖରେ ବହୁତ କିଛି ଶିଖିଛି, ଆଉ ବହୁତ ବି କ'ଣ ଆଗକୁ ଆଉ ଶିଖିଥାନ୍ତି ଯାହା, ସିଏ ତ ଆଉ ଶିଖିପାରିଲି ନାହିଁ। ସିଏ ତ ଆଉ ଏବେ ନାହିଁ ମୋ ପାଖରେ, ନଥିଲେ ମଧ୍ୟ ସେ ସବୁବେଳେ ଲାଗୁଛି ସେ ସବୁବେଳେ ମୋ ପାଖରେ ଅଛି। ଆଉ ଫଟୋ ଆଙ୍କିବା ଦ୍ୱାରା ମୋତେ ଲାଗୁଛି ଯେ ଯେମିତି ମୁଁ ପେଣ୍ଟିଂ କଲେ ସେ ସବୁବେଳେ ମୋ ପାଖରେ ରହିଥିବ।
କାର୍ତ୍ତିକେଶ୍ୱର ଆଉ ଦେବପ୍ରସାଦ, ଇଏ ଯେଉଁ ଦୁଇ ସଙ୍ଗାତ, ଇଏ ସଙ୍ଗାତ କେବଳ ଏଇ ଫଟୋଚିତ୍ର ଆଙ୍କିବା ଭିତରେ ସୀମିତ ଥାଏ ନା ଆଉ କୋଉଥିରେ ସୀମିତ ଅଛି?
ନା, ଆମେ ସାଙ୍ଗରେ ଏମିତି ବୁଲାବୁଲି, ଆଉ କାରଣ ପିଲାଦିନ ଆମେ ପଢ଼ିଛେ ମାନେ ଦୁଇ ଭାଇ ଭଳିଆ ଆମେ। ସେ କାରଣ ସିଏ ମୋ ଏପାରେ ସେପାରେ କକା ପୁଅ ଭାଇ ସିଏ ଜଣେ, ଆଉ ଆମେ ଦୁଇ ଭାଇ ବି ଦୁଇ ବନ୍ଧୁ ବି। ଆଉ କାରଣ ଯେହେତୁ ଆମେ ସାଙ୍ଗରେ ପଢ଼ିଛେ, ତେଣୁ ଆମେ ବହୁତ ଜଣ, ଆମେ ଦୁଇ ଜଣ ବହୁତ ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲୁ ଆମେ। ସିଏ ମୋତେ ସବୁ କଥା ସେୟାର କରେ, ମୁଁ ବି ତାକୁ ସବୁ କଥା ସେୟାର କରେ। ଆମେ ମାର୍କେଟ ବି ଯାଉ ବାଲେଶ୍ୱର ସାଙ୍ଗରେ ବୁଲିବା ପାଇଁ ଯାଉ, ସାଙ୍ଗରେ ସବୁ କିଛି ଆମେ ସାଙ୍ଗରେ ଏମିତି ବୁଲାବୁଲି ସବୁ କରୁ।
ବର୍ତ୍ତମାନ ଆପଣ କେବଳ ତାଙ୍କ ସ୍ମୃତିକୁ କେମିତି ଏଇ ଫଟୋଚିତ୍ର ବ୍ୟତୀତ ଆଉ କେମିତି ମନେ ପକାଉଛନ୍ତି ଏବଂ ତାଙ୍କ ସହିତ କେମିତି ଯୋଉ ସେଇ ଯୋଉ ମୁହୂର୍ତ୍ତ ଥିଲା, ଆପଣ ବି କରୋନାରେ ଆକ୍ରାନ୍ତ ହେଇଥିଲେ, ସିଏ ବି କରୋନାରେ ଆକ୍ରାନ୍ତ ହେଇଥିଲେ, କିନ୍ତୁ ଜଣେ ସାଙ୍ଗ ଚାଲିଗଲେ, ଆପଣ ଏବେ କରୋନାକୁ ବିଜୟ ଲାଭ କଲେ, ଇଏ କେତେ ଖୁସି ଲାଗୁଛି ଆପଣଙ୍କ ଭିତରେ ନା ମନରେ କୋଉଠି ଟିକେ ଦୁଃଖ ରହିଯାଉଛି, ମୋ ସାଙ୍ଗ ଚାଲିଗଲା କିନ୍ତୁ ମୁଁ ବଞ୍ଚିଗଲି?
ହଁ, ସେଇଟା ଦୁଃଖ ଲାଗୁଛି ଯେ କି ସିଏ ଆଜି ମୋ ସାଥିରେ ନାହିଁ। ଆଉ ସେ ଯେତେବେଳେ ଗଲା, ସେ ଶେଷ ପେଣ୍ଟିଂ ଗୋଟେ କରିଥିଲା, ସେଇଠି ଅଛି ଗୋଟେ ଶେଷ ପେଣ୍ଟିଂଟା, ସେଇଟା ସେ କରିଥିଲା ଯେ କହିଲା ମୁଁ କ'ଣ ତୁ ସେ ପେଣ୍ଟିଂଟା ପୁରା କମ୍ପ୍ଲିଟ୍ କରିନଥା, ମୁଁ ଡାକ୍ତରଖାନାରୁ ଆସିଲେ, ହସ୍ପିଟାଲ ଆସିଲେ ତାର ହାତଟା ମୁଁ କମ୍ପ୍ଲିଟ୍ କରିବି। ଆଜି ଯାଏଁ ସେ ପେଣ୍ଟିଂଟା ମୁଁ ଏବେ ବି କମ୍ପ୍ଲିଟ୍ କରିନାହିଁ, ଆଉ ଜୀବନ ସାରା ମୁଁ ତାକୁ ଅଧୁରା ହେଇକି ରଖିବି। ଆଉ କରୋନାରୁ ମୁଁ ଭଲ ହେଇଛି ସତ, କିନ୍ତୁ ମୁଁ ଆଜି ତାକୁ ହରେଇ ବସିଛି, ସିଏ ଆଜି ମୋ ପାଖରେ ନାହିଁ, ସେଇଟା ବହୁତ ଦୁଃଖରେ ଲାଗୁଛି ମୋତେ।
ଏ ଯୋଉ ହାତ ପେଣ୍ଟିଂ କଥା କହିଲେ ଯେ ସେ ପେଣ୍ଟିଂ ସେ ଅଧା ରଖିଛନ୍ତି, ଆକୁ ସମ୍ପୂର୍ଣ୍ଣ କେମିତି ଆପଣ କରିପାରିବେ ତ ନା ସେ ଭରସା ଅଛି ନା ସେ ବିଶ୍ୱାସ ଅଛି ନା ନାହିଁ?
ସେ ପେଣ୍ଟିଂ ତ ମୁଁ କରିଦେବି, କିନ୍ତୁ ମାନେ ଯେହେତୁ ସେ କହିଥିଲେ ମୁଁ ଆସିଲେ ସେ ହାତ ପେଣ୍ଟିଂଟା ମୁଁ କରିବି, ସେ ତା ସ୍ମୃତିରେ ମୁଁ ଆଉ କମ୍ପ୍ଲିଟ୍ କରିବା ପାଇଁ ଚାହୁଁନାହିଁ, ସେଟା ଜୀବନ ସାରା ମୁଁ ତା ପାଖରେ ରଖିବା ପାଇଁ ଚାହୁଁଛି।
କେତେ ଆପଣ ବହୁତ ଦୁଃଖ ଲାଗୁଥିବ ଯେ ତାଙ୍କ ପାଇଁ ଋଣୀ ହେଇ ରହିଲା ଭଳିଆ ରହୁଥିବ। ଦି ସଙ୍ଗାତ ଭିତରେ ଜଣେ ସଙ୍ଗାତ କରୋନା ପାଖରେ ହାରିଗଲେ, ଆଉ ଜଣେ ବିଜୟ ଲାଭ କଲେ, ଆପଣ କେମିତି ଲାଗୁଛି ପ୍ରକୃତରେ?
ପ୍ରକୃତରେ କହିବାକୁ ଗଲେ କରୋନାରେ ମୁଁ ତ ବିଜୟ ଲାଭ କରିଗଲି, କିନ୍ତୁ ଯେହେତୁ ମୋ ନିଜ ସାଙ୍ଗକୁ ହରାଇଲେ ମୁଁ ଆଉ ସେଇଟା ଆଉ କ'ଣ କହିବି, ଆଉ ସେଠି ନିଜକୁ ତ ଦୁଃଖିତ ଲାଗୁଛି। ହଁ, ସାଙ୍ଗ ପରାଜୟ ହୋଇଗଲା କ'ଣ, ସିଏ ଯେତେ ଯାହା ହେଲେ ବି ତାକୁ ହରାଇଲେ ବି ସିଏ ଆମ ପାଖରେ ହିଁ ଅଛି।
ଆପଣ ମାନେ ବିଶ୍ୱାସ କରିପାରୁଛନ୍ତି ଆପଣ ସାଙ୍ଗ ଯେ ଆଉ ଦେବପ୍ରସାଦ ଆପଣଙ୍କ ପାଖରେ ନାହାନ୍ତି?
ନା, ସେଟା ମୁଁ ବିଶ୍ୱାସ କରିପାରୁନି। ମୋତେ ଲାଗୁଛି ସେ ସବୁବେଳେ ମୋ ପାଖରେ ହିଁ ଅଛି, ସେ ସବୁବେଳେ ଲାଗୁଛି ମୋତେ।
କିନ୍ତୁ ତାଙ୍କ ସ୍ମୃତିକୁ ଆପଣ ମନେ ରଖୁଛନ୍ତି?
ଆଜ୍ଞା, ତାଙ୍କ ସ୍ମୃତି ମୁଁ ସବୁବେଳେ ପାଖରେ ଅଛି। ଆଉ ତା ଶେଷ ପେଣ୍ଟିଂ ଯାହା ସବୁ କରିଥିଲା, ଦୁଇ ତିନିଟା ପେଣ୍ଟିଂ ମୁଁ ଆଣିଛି, ଆଉ ଶେଷ ପେଣ୍ଟିଂ ସବୁ ରଖିଛି ଏଠି ମୋ ପାଖରେ। ଆଉ ଶୋଇଲା ବେଳେ ମୁଁ ତା ଫଟୋ ପାଖରେ ରଖିକି ବି ସବୁବେଳେ ଶୋଉଛି।
କରୋନା ଯୁଦ୍ଧରେ ହାରିଯାଇଛନ୍ତି ଦେବପ୍ରସାଦ, କିନ୍ତୁ ତାଙ୍କ ସ୍ମୃତିକୁ ମନେ ରଖି ଏବଂ ତାଙ୍କର ଏ ଯେଉଁ ଫଟୋଚିତ୍ରଟି ଆଙ୍କୁଛନ୍ତି, କାର୍ତ୍ତିକେଶ୍ୱର, ଇଏ ଗୋଟିଏ କଥା କହିଛନ୍ତି, ଯଦିଓ କରୋନା ଯୁଦ୍ଧରେ ହାରିଗଲେ, କିନ୍ତୁ ସିଏ ଏବେ କରୋନା ଯୁଦ୍ଧରେ ନିଜକୁ ବିଜୟ ଲାଭ କରିଛନ୍ତି କାର୍ତ୍ତିକେଶ୍ୱର। କିନ୍ତୁ ତାପରେ ବି ସାଙ୍ଗକୁ ସାଙ୍ଗଟିଏ ଭୁଲି ପାରୁନାହିଁ, ଯାହାର ନିଛକ ଚିତ୍ର ସେ ନିଜେ ଆଙ୍କିଛନ୍ତି ଏ କ୍ୟାନଭାସ୍ ଉପରେ। ନୀଳଗିରିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।